Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ କାର୍ତ୍ତିକ ପୂର୍ଣ୍ଣମୀ ସମସ୍ତଙ୍କର ବହୁତ ଭଲରେ ଯାଇଥିବ। ଡଙ୍ଗା ବି ଭଲସେ ଭସେଇଥିବେ ସକାଳୁ ଉଠିକି ଜଲ୍ଦି। ମୁଁ ଏଇଠି ଭିଡ଼ିଓ ଟିକେ ବନେଇ ବନେଇ ନନା ଘରକୁ ଆସିଗଲେଣି, କିନ୍ତୁ ତାଙ୍କ କାମ ଏବେ ପୁରା ସବୁ କରିବା ପାଇଁ ପଡ଼ୁଛି। ସେ ଆସିଲାର କିଛି ଦିନ ପରେ ତ ସେ ପୁରା ବେଡ଼୍ରେ ହିଁ ଶୋଇକି ରହୁଥିଲେ। ଏବେ ଯାହା ହଉ ଟିକେ ଚାଲିଲେଣି, ସବୁ କାମ ତାଙ୍କର ହେଲ୍ଥରେ ଟିକେ ଇମ୍ପ୍ରୁଭମେଣ୍ଟ ହେଲାଣି। ପୁପଲୁର ବି ଲାଷ୍ଟ 2-3 ଡେଜ୍ ହେବ ତାକୁ ବି ଜ୍ୱର ହେଇଯାଇଥିଲା। ତ ପୁରା ଘରେ କାମ ପ୍ରେସର୍ ବହୁତ ଅଧିକ ଥିଲା, ଆପଣମାନେ ଜାଣିପାରୁଥିବେ। ତ ସେଥିପାଇଁ ମୁଁ ସୁଦଶା ବ୍ରତ ଦିନ ଆଉ ପଞ୍ଚୁକର ଫାଷ୍ଟ ଡେର ଟିକେ ଟିକେ ଭିଡ଼ିଓ ବନେଇଥିଲି, କିନ୍ତୁ ତାକୁ ଏଡ଼ିଟିଂ କରିବା ପାଇଁ ମୋତେ ଟାଇମ୍ ମିଳିଲାନି। ମୁଁ କହିଲି ଛାଡ଼, ପଞ୍ଚୁକ ଯେଉଁ ଲାଷ୍ଟ ଦିନ ଟିକେ ଡଙ୍ଗା ଭସାର ଭିଡ଼ିଓ କରିକି ସେସବୁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଦେଖିବେ ଭିଡ଼ିଓ ସବୁ। ମୁଁ ଟିକେ ଟିକେ ସବୁ ଭିଡ଼ିଓ ବନେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ମୋ କଣ୍ଡିସନକୁ ବୁଝିପାରୁଥିବେ। ମୁଁ ଚେଷ୍ଟା କରୁଛି ଧୀରେ ଧୀରେ ସବୁଦିନ ଆଟଲିଷ୍ଟ ଦିନେ ଛଡ଼ା ଦିନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଦେଖିଦିଅନ୍ତୁ ଆଜିର video.
Hello friends, good morning. ଏବେ ହେଉଛି ସକାଳର ଟାଇମ୍, ମାନେ 6ଟା ବାଜିବା ପାଇଁ ଆଉ 10-15 ମିନିଟ୍ ଅଛି। ମୁଁ ଗାଧୋଇ ପାଧେଇକି ପୁରା ତଳକୁ ପଳେଇ ଆସିଛି। ଆମର ଚାହା ହେଇଗଲାଣି। ସବୁଦିନ ସକାଳୁ ଆମର କକା ଯିଏ ଚାହା କରିଦିଅନ୍ତି। ସେ ରାତି 4ଟାରୁ ଉଠନ୍ତି ଆଉ ଉଠିକି ତାଙ୍କ କାମ ହେଲା ଚାହା କରିବେ। ସେ ସବୁଦିନ ସକାଳୁ ଚାହା କରନ୍ତି ଆଉ ତାଙ୍କ ଚାହାଟା ବି ବହୁତ ଟେଷ୍ଟି ଥାଏ। ଆମ ରୋଷେଇ ଘର ସକାଳର ଅବସ୍ଥା ପୁରା ଖରାପ ହେଇଥାଏ। ମୁଁ ଆସିଲା ପରେ ଟିକେ ରୋଷେଇ ଘରଟାକୁ ଆଗ ସଜେଇ ନିଏ। ସଜେଇ ନିଏ ମିନ୍ସ ଯେଉଁ ବାସନ ଏପଟ ସେପଟ ହେଇକି ଥାଏ ତାକୁ ଟିକେ ରଖିଦିଏ, ଉପର ସ୍ଲାବ୍ଟା ଟିକେ ପୋଛାପୋଛି କରିଦିଏ। ଏଇଟା ହେଲା ମୋର ସକାଳର ଫାଷ୍ଟ କାମ। ମୁଁ 5ଟାରେ ଉଠିକି ପୁପଲୁ ଶୋଇଛି, ତାକୁ ଟିକେ ଲାକ୍ଟୋଜେନ୍ ପିଏଇକି ପଳେଇ ଆସିଲି ତଳକୁ। ସିଏ ତାର ଶୋଇଛି, ଉଠିବ 8:30 9ଟା ହେଲେ। ମୁଁ ଏଇ ସମୟରେ ରୋଷେଇ ଘର କାମ ସବୁ ସାରିଦେଲି। କକା 6:30 ଭିତରେ ଦୋକାନ ଖାଇକି ପଳାନ୍ତି। ତ ମୁଁ ରୋଷେଇ ଘର ସଫା କରିସାରିଲା ପରେ ଟିକେ ଚା ବିସ୍କୁଟ୍ ଖାଇବା ପାଇଁ ପଳେଇଥିଲି। ଆସିକି ମୁଁ ଏଇଠି ବାସନ ଆଉ ଅଳ୍ପ କିଛି ଯାହା ଥିଲା ତାକୁ ଟିକେ ସବୁ ଧୋଇ ନେଉଛି। ଖାଇକି ବି ଯାଇଥିଲି, ତାଙ୍କ ସେ ବାସନ ବି ଥିଲା, ସବୁ ଆଣିକି ଧୁଆ ଧୋଇ କରିନେବି। ବାସନ ଧୋଇ ସାରିଲା ପରେ ମୁଁ ଆସିଲି ହାର କରିବା ପାଇଁ। ଗୋଟେ ଦେବି ଆମ ମନ୍ଦିର ପାଇଁ, ଆଉ ଗୋଟେ ଏଠି ମଙ୍ଗଳା ମନ୍ଦିର ଗୋଟେ ଘର ପାଖରେ ଅଛି, ସେ ମଙ୍ଗଳା ମନ୍ଦିର ପାଇଁ ଏଠି ହାର କରୁଛି, ଫୁଲ ହାର। ତ ତାକୁ କରିକି 2ଟା ଫୁଲ ହାର ଆଜି କରିବି। ଫୁଲ ହାର ଏଇ କରିସାରିଲିଣି। ଗୋଟେ ବଡ଼ ମାଳ ହେଲା ମଙ୍ଗଳା ମନ୍ଦିର ପାଇଁ ଆଉ ଶିବ ମନ୍ଦିର ଟିକେ ଛୋଟ। ତ ମନ୍ଦିର ମାଳ ନେଇକି ଏବେ ମୁଁ ମନ୍ଦିରକୁ ଯାଉଛି। ସବୁଦିନ ଆମେ ମନ୍ଦିର ପାଇଁ ମାଳ ତିଆରି ହୁଏ ଘରେ। ମନ୍ଦିରରୁ ଆସିଲା ପରେ ମୁଁ ଏଠି ମାଆଙ୍କ ପାଖକୁ ଟିକେ ଏବେ ଆସେ। କାର୍ତ୍ତିକ ମାସ, ସେ ସବୁଦିନ ତୁଳସୀ ପାଖରେ ବସିକି ପୂଜା କରିଥାନ୍ତି, ତ ତାଙ୍କ ପାଖରେ ଟିକେ ଦେଖା କରିକି ତୁଳସୀଙ୍କ ପାଖରେ ଟିକେ ଜୁହାରିକି ଘରକୁ ଆସେ। ଘରକୁ ଆସିଲା ବେଳକୁ ନନା ଏମିତି ଶୋଇଥିଲେ। ମୁଁ ଭିଡ଼ିଓ ପୋଷ୍ଟ କଲି ପ୍ରାୟ 1 ୱିକ୍ ପରେ। ତ ନନା ଏବେ ଟିକେ ଭଲ ହେଇଗଲେଣି। ସେତେବେଳେ ଜଷ୍ଟ ତା ଗୋଟେ 2 ଦିନ ପୂର୍ବରୁ ହସ୍ପିଟାଲରୁ ଆସିଥାନ୍ତି, ତ ଟିକେ ଏବେ ଶୋଇକି ରହୁଥାନ୍ତି ସେଇ ଟାଇମ୍ରେ। ଏବେ ସେ ଭଲ ହେଇଗଲେଣି। ତ ସେଦିନ ସୁଦଶା ବ୍ରତ ଥିଲା, ମାନେ ଯେଉଁଦିନ ମୁଁ ଭିଡ଼ିଓ ବନେଇଥିଲି। ତ ସୁଦଶା ବ୍ରତ ପାଇଁ ମୁଁ ଏଠି ଟିକେ ଛେନା ବନେଇ ନେଉଛି। ସୁଦଶା ବ୍ରତରେ ତ ଜାଣିଥିବେ ସମସ୍ତେ, ମଣ୍ଡା ତିଆରି ହେଇକି ଦିଆ ହୁଏ। ତ ସେ ମଣ୍ଡାର ପୁର ପାଇଁ ମୁଁ ଏଠି ଛେନା କରିନେଉଛି କ୍ଷୀରଟାକୁ କାଟିକି। ତ ଏଇଠି ମୋର ଛେନା ପୁରା ରେଡ଼ି ହେଇଗଲା। ତ ଏଇଠି ପୁର ବନେଇ ନେଉଛି, ନଡ଼ିଆ, ଛେନା ଆଉ ସେଥିରେ ଟିକେ ମୁଁ ଗୁଡ଼ ଆଡ଼୍ କରିଛି। ଆଉ ସେଥିରେ ଟିକେ ମସଲା ଗୁଣ୍ଡ ଆଡ଼୍ କଲି, ଯେମିତିକି ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଟିକେ ଜାୟତ୍ରୀ। ତାର ଜାୟତ୍ରୀ ବି ଟିକେ କ୍ରସ୍ କରିନେଲି।
ତ ତା'ର ଗୁଣ୍ଡ ସବୁକୁ ଏଡ଼୍ କରିକି ମୁଁ ଭଲସେ ଗୋଳେଇ ନେଲି। ଏଠି ଆମର ଏଇ ମଣ୍ଡାରେ ଏମିତି କଞ୍ଚା ପୁର ଦିଆଯାଏ, କିନ୍ତୁ ଆକୁ ଭାଜିକି ବି ଆପଣ ଦେଇପାରିବେ। ନଡ଼ିଆଟାକୁ ଟିକେ ଡ୍ରାଏ ରୋଷ୍ଟ କରିନେଇକି ତା'ର ପୁର ବନେଇକି ଆପଣ କରିପାରିବେ। ଆଜି ପୁପଲୁକୁ ମମି ଖୁଆଉଛନ୍ତି। ସକାଳୁ ଏତେ କାମ, ନନାଙ୍କ କାମ, ତା କାମ, ପୁଣି ଘରେ ପିଠା ହେବ ସୁଦଶା ବ୍ରତ ପାଇଁ, ତ ମମିଙ୍କୁ ଆଜି ଦେଇଛି ଖୁଆଇ ଦେବା ପାଇଁ। ମମି ତାକୁ ପୁରା ଯେତେବେଳେ ସେ ସାନ ହେଇଥିଲା, ନୂଆ ନୂଆ ସାଲେ ଖାଇବା ଶିଖୁଥିଲା, ସେତେବେଳେ ମମି ତାକୁ ଖୁଆଇ ଦେଇଥିଲେ, ବାସ୍ ସେତିକି। ଆଉ ଆଜି ତାପରେ ପୁଣି ଖୁଆଉଛନ୍ତି। ତ ଏଇଠି ମୁଁ ଚାଉଳ ଆଉ ସୁଜି ମିଶେଇକି ଆମେ ପିଠା ବନଉଛୁ। ଆଗରୁ ମାନେ ନନା ଭଲ ଥିଲେ, ମମି ସୁଦଶା ବ୍ରତ ପୂର୍ବ ଦିନ ବସିକି ଚକିରେ ଚୁନା ଚୁରନ୍ତି ଆଉ ସେଇଥିରେ ଆମର ମଣ୍ଡା ହୁଏ। କିନ୍ତୁ ଏଥର ନନାଙ୍କର ଦେହ ଭଲ ନାହିଁ, ଘରେ ବହୁତ କାମ, ମମି ଆଉ ଚକିରେ ଚୁନା ଚୁରି ପାରୁନଥିଲେ। ମୁଁ ଅଳ୍ପ ଟିକେ ଚୁନାକୁ ଗ୍ରାଇଣ୍ଡରରେ ଚାଉଳକୁ ବାଟି ନେଇଥିଲି, ସୁଜି ମିଶେଇକି ଆମେ ଏଇଠି ପିଠା ବନାଉଛୁ। ଯେମିତି ନର୍ମାଲ ଜନ୍ତୁଣି ବନା ହୁଏ, ମୁଁ ସେମିତି ବନେଇଛି ଏଇଟା। ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେଲି। ପୁପଲୁକୁ ଗାଧେଇକି ଆସିଲା ପରେ ମୁଁ ଆସିଲି ପିଠା ବନେଇବା ପାଇଁ। ତ ଅଳ୍ପ ଟିକେ ମୁଁ ଜନ୍ତୁଣି ଆଣିଛି, ଯେମିତି 20-22ଟା ପିଠା ହେବ ସେଇ ହିସାବରେ ମୁଁ ଜନ୍ତୁଣି ଆଣିଛି। ଆଉ ବ୍ରେସ୍ ପିଠାକୁ ମୁଁ ରଖିଦେଇଛି, ରାତିରେ ଆମର ପିଠା ସବୁ ବନେଇକି ଘରେ ଖାଇବୁ। ଏବେ କେବଳ ମୁଁ ପୂଜା ପାଇଁ ଯେତିକି ପିଠା ଦରକାର ସେତିକି ଜନ୍ତୁଣି ଆଣିକି ପିଠା ବନେଇ ନେବି। ରାତିରେ ଆମର 3 ଟାଇପ୍ର ପୁର ଦେଇକି ପିଠା ହେବ, ମୁଁ ସବୁ ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ତ ହେଲା ନଡ଼ିଆ ପୁର, ଆଉ ଦୁଇଟା କ'ଣ ପୁର ମୁଁ ସେଇଟା ରାତିରେ ସନ୍ଧ୍ୟାରେ ଯେତେବେଳେ ପୁର ବନେଇବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଟିକେ ଜନ୍ତୁଣିଟାକୁ ଆଉ ଟିକେ ଭଲସେ ଚକଟି ନେଲି, ତାପରେ ଯେମିତି ମଣ୍ଡା ସେପ୍ରେ ତାକୁ ବନେଇ ନେବି। ତ ଏମିତି ଏତିକି ପିଠା ମୁଁ ବନେଇ ନେଲି। ଆକୁ ଏବେ ଷ୍ଟିମ୍ ଟିକେ କରିନେବି। ଜାପୁନ ଆସିଥିଲେ, ସିଏ ମୋର ଦିଅର ଜଣେ ହେବେ, ସେ ପୁପଲୁ ସହିତ ବସିକି ଖେଳୁଛନ୍ତି। ପୁପଲୁର ମନ ଖୁସି ଭାରି।
ଉପରେ ଉପରେ, ହଁ, ସେଇଟା।
ଆମେ ଏବେ ଯାଇଛୁ ପୂଜା ଯେଉଁଠି ଆମ ଘରେ ଆକ୍ଚୁଆଲି ସୁଦଶା ବ୍ରତ ପୂଜା ହୁଏନି, ସେ ମାଆଙ୍କ ଘରେ ମାନେ ସାଇଡ଼୍ରେ କକାଙ୍କ ଘରେ ସେଠି ପୂଜା ହୁଏ ସୁଦଶା ବ୍ରତ ପୂଜା। ତ ସେଇଠି ସମସ୍ତେ ଭୋଗ ନେଇକି ଯାଆନ୍ତି ଆଉ ସେଇଠି ଆମେ ସମସ୍ତେ ପୂଜା କରୁ ମିଶିକି।
ଫୁଟା ତରକାରୀଟା ଛୁଙ୍କ କରିଦେଲେ।
ତ ସମସ୍ତେ ପୂଜା ସରିଲା ପରେ ଟିକେ ଫଟୋ ଉଠେଇ ନେଇଛୁ। ଘରେ ମୁଁ ଆସିକି ଏଠି ସନ୍ତୁଳା ବନେଇ ନେଇଛି। ଆମେ ପୂଜା ସାରିକି ଆସିଲା ବେଳକୁ 11:30 12ଟା ହେଲାଣି। ଏଠି ପାଣି ସନ୍ତୁଳା ମୁଁ ବନେଇ ନେଇଛି। ପୁପଲୁ ଆଉ ନନାଙ୍କ ପାଇଁ ମୁଁ ଏଠି ଟିକେ ପରିବା ପକେଇକି ଖେଚୁଡ଼ି ବନେଇ ନେଇଛି। ତ ଏଇଟା ସନ୍ଧ୍ୟା ଟାଇମ୍। ସନ୍ଧ୍ୟାବେଳେ ମୁଁ ମସଲା ପୁର ବନାଉଛି। ଏଇଟା ମଟରରେ ପୁର ଗୋଟେ ବନେଇବି ଆଉ ଗୋଟେ ବିରି ପୁର। ତ ନର୍ମାଲ୍ ଏଇଟା ତ ବିନା ପିଆଜ ରସୁଣରେ ହେଉଛି। ତ ଟିକେ ଜିରା ଫୁଟେଇ ନେଲି, ସେଥିରେ ଟିକେ ମୁଁ ଟମାଟୋ ଟିକେ ଅଧିକା ଦେଇଛି କାଟିକି। ତାପରେ ସମ୍ବର ମସଲା ଆଉ ଟିକେ କସ୍ତୁରୀ ମେଥି ତାକୁ ଦେଇକି ସେଟାକୁ ଭଲସେ ଭାଜି ନେଲି। ତାପରେ ଏଠି ଭଜା ବାଦାମ ଏଡ଼୍ କରିଛି ଆଉ ମଟର ଆଳୁକୁ ସିଝେଇକି ରଖିଥିଲି, ତାକୁ ଏଡ଼୍ କରିଦେଲି। ଧନିଆ ପତ୍ର ପକେଇକି ତାକୁ ଟିକେ ଭଲସେ କଷି ନେବି ଆଉ ମଟର ପୁରଟା ଆମର ରେଡ଼ି ହେଇଯିବ। ଆଉ ଏଇଟା ହେଲା ବିରି ପୁର। ବିରିକୁ ଟିକେ ଆପଣ ହାର୍ଡ଼ ମାନେ ବେଶୀ ପାଣି କରିକି ବାଟିବେନି, ଯେମିତି ବଡ଼ିରେ ବାଟନ୍ତି ସେମିତି ବାଟିବେ। ସେଥିରେ ଟିକେ ଲୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ମୁଁ ଏଠି ଏଡ଼୍ କରିଛି। ଆପଣ ଏଠି ଚାହିଁଲେ ଟିକେ ଆମ୍ବ ଅଦା ଏଡ଼୍ କରିପାରିବେ, ବଟ୍ ମୋ ପାଖରେ ଆମ୍ବ ଅଦା ନଥିଲା ତ ମୁଁ ଏଠି ଏଡ଼୍ କରିପାରିନି। ନର୍ମାଲ୍ ଅଦା ବି ଏଡ଼୍ କଲେ ହେବ, ମୁଁ ଆଉ ଏଡ଼୍ କରିନଥିଲି। ଆପଣ ଚାହିଁଲେ ସେଟାକୁ ବି ଏଡ଼୍ କରିପାରିବେ। ୟାକୁ ଭଲସେ ଏବେ ଗୋଳେଇ ନେଲି। ଦେଖନ୍ତୁ ତା କନସିଷ୍ଟେନ୍ସି ମୁଁ କେମିତି ରଖିଛି। ଏମିତି କଲେ ପୁରଟା ଠିକ୍ସେ ରହିବ, ନହେଲେ ବାହାରିଯିବ। ତ ଏଇ ବିରି ପୁରକୁ କେମିତି ଆପଣ ବନେଇବେ ତା ପିଠାଟା ମୁଁ ଦେଖେଇ ଦେଉଛି। ଏମିତି ତାକୁ କରିକି ଖୁଡ଼ିଆଟା ବନେଇ ଦେଉଛନ୍ତି, ତାପରେ ମୁଁ ବନେଇବି। ସେ ଗୋଟେ ଦୁଇଟା ଖାଲି ଦେଖେଇ ଦେଉଛନ୍ତି, ତାପରେ ମୁଁ ବନେଇବି ସବୁ।
ଭିଡ଼ିଓ ମୁଁ କରୁଥିଲି ତ ସିଏ ବନଉଥିଲେ। ମୋତେ ବିରି ପୁର ପିଠା ମୋତେ ବହୁତ ଭଲ ଲାଗେ। ଆମ ଘରେ ସମସ୍ତଙ୍କୁ ପ୍ରାୟ ବିରି ପୁର ପିଠାଟା ହିଁ ବହୁତ ଭଲ ଲାଗେ। ତ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, ପଞ୍ଚୁକର ଫାଷ୍ଟ ଦିନ। ମୁଁ ଏପଟେ ବନେଇ ନେଇଥିଲି ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଉ ତୁଳସୀ ଗଛ। ମମି ତାଙ୍କର ଆସିକି ବନଉଛନ୍ତି ଜଗନ୍ନାଥଙ୍କର ମୂର୍ତ୍ତି। ମୁଁ ଦୀପ ସିଡ଼ି ଏକା ବି ବନେଇ ଦେଇଥିଲି। ମମି ଖାଲି ଲେଟ୍ ହେଇଗଲାଣି ବୋଲି ମମି ଆସିକି ତାଙ୍କ ଜଗନ୍ନାଥଙ୍କର ମୂର୍ତ୍ତି ବନେଇକି ପୂଜା କରୁଛନ୍ତି। ତାପରେ ଆମର ପୂଜା ହେବ। ବାଲେଶ୍ୱର ସାଇଡ଼୍ରେ ପଞ୍ଚୁକର ପୂଜା ଟିକେ ଅଲଗା ଟାଇପ୍ର। ଆମର ସେଠି ତୁଳସୀଙ୍କ ପାଖରେ ମୁରୁଜ ପକା ହୁଏ, ତାପରେ ବାଲୁକା ସ୍ଥାପନ ହୁଏ, ସେଠି ପୂଜା ହୁଏ। କିନ୍ତୁ ଏପଟ ସାଇଡ଼୍ର ଟିକେ ଅଲଗା। ତ ସବୁଆଡ଼ର ଷ୍ଟାଇଲ୍ ତ ଟିକେ ଟିକେ ନିହାତି ଅଲଗା ହେବ। ତ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏଇଟା କାର୍ତ୍ତିକ ପୂର୍ଣ୍ଣମୀ ଦିନର ଭିଡ଼ିଓ। ଆମର ଏଇଠି ଏମିତି ଯେଉଁ କ'ଣ କଦଳୀ ପାଟୁଆରେ ଏମିତି ବନା ହୁଏ ଡଙ୍ଗା। ପୁରା ଟ୍ରାଡ଼ିସନାଲ୍ ମେଥଡ଼ରେ ଏଇଠି କାର୍ତ୍ତିକ ପୂର୍ଣ୍ଣିମା କରାଯାଏ। ତ ଏଇ ଡଙ୍ଗା ନେଇକି ଯାଉଛୁ ଆମେ। ଏଇଠି ଯେଉଁ ପୁରୀ କେନାଲଟା ଆମ ଘର ପାଖରେ ଅଛି, ସେଇଠି ନେଇକି ଭସେଇବୁ। ମମି ଖୁଡ଼ି ଏକା ସବୁ ଭସେଇ ସାରିଥିଲେ, ମୁଁ ପୁପଲୁ ପାଖରେ ଥିଲି। ତ ଦୀପୁ ଗଲାରୁ ମୁଁ ଆସିଲି। ଏବେ ଟାଇମ୍ ହେଇଛି ସକାଳ 3:30। ତ ଜଲ୍ଦି ଜଲ୍ଦି ସବୁ କାମ ତ ଆଜି ହେଇଯିବ, ସେଥିପାଇଁ ମୁଁ ଡଙ୍ଗା ନେଇକି ଯାଉଛି ଭସେଇବି। ମୁଁ ଗଲା ପରେ ପୁଣି ଦୀପୁ ଆସିକି ପୂଜା କରିବେ, ସିଏ ତାଙ୍କର ପୁଣି ଡଙ୍ଗା ଭସେଇବେ। ମନ୍ଦିରରେ ପୁରା ଲୋକ ବି ବହୁତ ଆସିଯାଇଥିଲେ। ତ ମୁଁ ଏଇଠି ଦୀପ ଲଗେଇକି ଡଙ୍ଗା ଭସେଉଛି। ପୁପଲୁର ଗୋଟେ, ମୋର ଗୋଟେ, ୟାଙ୍କର ଗୋଟେ, ତିନି ଜଣଙ୍କର ତିନିଟା ଡଙ୍ଗା ମୁଁ ଭସେଇଲି।
ସେ ହୁଳହୁଳି ପକଉନୁ ରେ, ଏକାବେଳେ ପାଣି ହାଉଲା ମାରୁଛୁ।
ଚାଲନ୍ତୁ।
ନାଇଁ ମ, ଅନ୍ଧାର କାଇଁ? ଲାଇଟ୍ ଜଳୁଛି, ଏଇଟା ଗୋଟେ ଲାଇଟ୍ ଜଳୁଛି।
ତ ଡଙ୍ଗା ବସେଇକି ମନ୍ଦିରରୁ ଆସିଲା ପରେ ଏଇଠି ଆମେ ତୁଳସୀଙ୍କ ପାଖରେ ମମି ଆଉ ମୁଁ ମୁରୁଜ ପକାଉଛୁ ମିଶିକି। ଖୁଡ଼ି ତାଙ୍କର ସବୁ ଭୋଗ ଫୋଗ ସଜେଇବାରେ ରହିଯାଇଥିଲେ। ମମି ତାଙ୍କର ଏଜ୍ ୟୁଜୁଆଲ୍ ଠାକୁରଙ୍କର ମୂର୍ତ୍ତି ବନାଉଛନ୍ତି। ମୁଁ ଏପଟେ ଆଉ ସବୁ ମୁରୁଜ ପକାଇ ଦେଉଛି। ଭିଡ଼ିଓଟା ଅଞ୍ଜଳି ନାନୀ ଆମର କରିଦେଇଥିଲେ ଟିକେ, ଧନ୍ୟବାଦ ତାଙ୍କୁ। ପୁରା ଅନ୍ଧାର ଥିଲା ସେତେବେଳକୁ। ଆମର ପୂଜା ସବୁ ସରିଲା ବେଳକୁ 4ଟା 15 ହେଇଥିଲା। 4ଟା 15-20 ଭିତରେ ଆମର ତୁଳସୀ ଚଉରା ପୂଜା ବି ସବୁ ସରିଯାଇଥିଲା। ତ ଇଏ ଥିଲା ଲାଷ୍ଟ 3 ଦିନର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ମନେ ଅଛି ତ କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।